100 ଜଣ ସଭ୍ୟ ଆପଣମାନେ କରିଛନ୍ତି ନିଜ ନେତୃତ୍ୱରେ, ସେଇମାନଙ୍କୁ ଆକ୍ଟିଭ ମେମ୍ବର କୁହାଯାଏ, ଗୋଟେ ସଂଖ୍ୟା। ଆଜି ଯେଉଁ ମଣ୍ଡଳ ସଭାପତି ହେଇଛନ୍ତି, ପଞ୍ଚାୟତ ସଭାପତି ହେଉଛନ୍ତି, ଏଇ ଆକ୍ଟିଭ ମେମ୍ବର ମାନେ ବସିକିରି କରିବା କଥା। କିନ୍ତୁ ଆଜିର ଯିଏ ଅଛନ୍ତି, ଆମେ ଯାହାଙ୍କୁ ବିଧାୟିକା ଜିତେଇଲେ ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିଷ୍ପତ୍ତିରେ ଆମକୁ ସାମିଲ ନ କରାଯାଇକିରି ଏ କାର୍ଯ୍ୟକ୍ରମକୁ କରାଯାଇଛି, ଯୋଉଥିପାଇଁ ଆମର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ପଞ୍ଚାୟତ ଲେବୁଲରେ ଆଗରୁ ଅଭି ପଣ୍ଡା ସଭାପତି ଥିଲେ ଆପଣମାନଙ୍କର। ଆଜିର ଦିନରେ ବି ଆମେ ମନରେ ବସିଛୁ ଆମ ସଭାପତି, ଯେମିତି ଆପଣଙ୍କ ପାର୍ଟିରୁ ବାହାରିଲା ଅଶୋକ ସାହୁ ସଭାପତି, ନଗର ସଭାପତି, ଏମାନେ ପୂର୍ବତନ। ତେଣୁ ସେଇପରି ପାଇଁ ଆମେ ଆମ ସଂଗଠନକୁ ଜାଣିଛୁ, ଆମେ ଆମ ସଂଗଠନର ନୂଆ ରୂପରେଖ ଦେବା ପାଇଁ ଚାହୁଁଛୁ। ଯେପର୍ଯ୍ୟନ୍ତ ଏ କଥାର ସମାଧାନ ନ ହେଇଛି, ଆମେ ଆମର ବନ୍ଧୁ ମିଳନ ଆକାରରେ ଆମ ନିଜସ୍ୱ ସଂଗଠନ ଆମେ କରିବା ପାଇଁ ଚାହୁଁଛୁ। 32ଟା ପଞ୍ଚାୟତରୁ ପ୍ରାୟ 13ଟି ପଞ୍ଚାୟତର ବୈଠକ ସରିଛି। ଆଜି ହେଉଛି 14 ନମ୍ବର ପଞ୍ଚାୟତର ବୈଠକ ଏବଂ ପ୍ରତି ବୈଠକରେ ଆମେ ଆମର ଜଣେ ଆବାହକ ଏବଂ ଦୁଇ ଜଣ ସହ ଆବାହକ ନିଯୁକ୍ତି କରୁଛୁ, ଯେଉଁମାନେ କି ଆପଣମାନଙ୍କୁ କାଲି ସକାଳୁ ଯେମିତି ଆଗରୁ ସଭାପତି ବୈଠକର ସୂଚନା ଦଉଥିଲେ, ସେମିତି ଆବାହକ ଆପଣମାନଙ୍କ ବୈଠକର ସୂଚନା ଦେବେ। ଏବଂ ଆବାହକ ସହ ଆବାହକ ହେଲା ପରେ ଗୋଟେ ପଞ୍ଚାୟତ କମିଟି ହବ। ସେ ପଞ୍ଚାୟତ କମିଟି ଯେମିତି ଆମର ଅନ୍ୟ ଆଗରୁ ଚାଲୁଥିଲା ଦୀର୍ଘ ବର୍ଷ ଧରି, 30 ବର୍ଷ ଧରି, ସେହିପରି ଭାବରେ କାର୍ଯ୍ୟ ଚାଲିବ। ସଂଗଠନର ଅନ୍ୟ ନାମ ହେଉଛି ବୈଠକ। ଯଦି ବୈଠକ ନାହିଁ, ଯଦି ମିଟିଂ ନାହିଁ, ତାହେଲେ କେବେ ସଭା ଘଟଣା ହେଉଛି, ସଂଗଠନ ଆଗକୁ ଯାଇପାରିବ ନାହିଁ। ତେଣୁ ଆମେ ବର୍ଷେ ହେଲାଣି ଆମର ବୈଠକ ପ୍ରକ୍ରିୟାଟାକୁ, ଆମର ଗଲା ନିର୍ବାଚନ ଏଇ ଜୁନ 1 ତାରିଖରେ ନିର୍ବାଚନ ଆମର ହେଇଥିଲା, ଜୁନ 3 ତାରିଖରେ, 4 ତାରିଖରେ ନିର୍ବାଚନ ଫଳାଫଳ ବୋଧେ ବାହାରିଥିଲା। ଆଜି ଦିନରେ ନିର୍ବାଚନ ଫଳାଫଳ ବାହାରିଥିଲା। ଆଜି ହେଉଛି ଜୁନ 4 ତାରିଖ। ସେଇ ଅନୁସାରେ ସେଇ ଦିନ ଠାରୁ ଆମେ ଆଉ ବୈଠକ କରିନେ। ତେଣୁ ଆଜି ବର୍ଷ ପୂର୍ତ୍ତିରେ ଆମେ ଆଜି ଆମର ବନ୍ଧୁ ମିଳନ ନାଁରେ ଆଜି ଆପଣମାନେ କଳାପାଞ୍ଚଳରେ ଆଜି ଆମେ ଏକାଠି। ମୁଁ ଖୁସି, ଯେଉଁମାନେ ଅତୀତ ଦିନରେ କଳାପାଞ୍ଚନ ସଂଗଠନକୁ ଦୃଢ଼ କରିଥିଲେ, ଯେଉଁମାନଙ୍କ ନେତୃତ୍ୱରେ ଗତ ଏ ଜୁନ 4 1 ତାରିଖ ଭୋଟରେ ଆମେ 2600 ଭୋଟ କଳାପାଞ୍ଚଣ ପଞ୍ଚାୟତରୁ ଦେଇଥିଲୁ, 2700 ଭୋଟ।
ହିନ୍ଦୁ ଯୁବତୀଙ୍କୁ
ପୁରୁଣା ବିଜେପି ବନ୍ଧୁମାନଙ୍କର ଭୋଟ କହିଲେ ଭୋଟ 200 250 ପୁରିବ କି ନ ପୁରିବ, ଠିକ ନା ଭୁଲ? ତେଣୁ 2700ରୁ 2400 2500 ଭୋଟ ଆପଣମାନଙ୍କ ନେତୃତ୍ୱରେ ଆପଣମାନେ ଫୁଲ ଚିହ୍ନରେ ଦେଇଥିଲେ। ବିଧାୟିକା ଯାହାକୁ କରିଥିଲେ, ସେ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଖୁସି। ମତେ କଣ ଦୁଃଖ ଦେଲେ, ଆପଣମାନଙ୍କୁ କଣ ଦୁଃଖ ଦେଇଛନ୍ତି, ଆମ ମନରେ ଦୁଃଖକୁ ଧରିକି ରଖି ମଧ୍ୟ ଆମେ ଖୁସି। ଆମ ନିମାପଡ଼ା ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପାଇଛି। ଉପମୁଖ୍ୟମନ୍ତ୍ରୀ ହବାରେ ତାଙ୍କର ଯଦି କାହାର ଅବଦାନ ଅଛି, ସେ ଅବଦାନ ହେଉଛି ଆପଣମାନଙ୍କ ନେତୃତ୍ୱରେ ଆମେ 50ରୁ 55 ହଜାର ଭୋଟ ଦେଇକିରି ଆମେ ତାଙ୍କୁ କରେଇଛୁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ଯୋଉ ହଉଛି, ଆମେ ସେଥିରେ ଖୁସି। ଉତ୍କର୍ଷ ନିମାପଡ଼ା ହଉ, ନିମାପଡ଼ାର ବହୁତ ଉନ୍ନତି ହଉ। ଏ 15 ବର୍ଷ ଭିତରେ ଆମେ ଚେଷ୍ଟା କରିଛୁ, ଖାଲି 15 ବର୍ଷ ନୁହେଁ, 22 ଥର ବିଧାୟକ ହେବା ପରେ 2000 ମସିହା ପରଠାରୁ ଆମେ ଚେଷ୍ଟା କରିଛୁ କଳାପାଞ୍ଚଣ ପଞ୍ଚାୟତର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ। ଆମେ ପିଇବା ପାଣିର ସମସ୍ୟା ସମାଧାନ କରିଛେ, ଆମେ ରାସ୍ତାଘାଟର ସମସ୍ୟା ସମାଧାନ କରିଛେ, ଆମେ ପ୍ରତି ଗାଁରେ କୋଠ ଘରର ସମସ୍ୟା ସମାଧାନ କରିଛେ, ଆମେ ବସ୍ତି ଅଛି, ବସ୍ତିର ମସଜିଦ ମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିଛେ, ହାଇସ୍କୁଲକୁ 5T ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିଛେ। ଏ ବର୍ଷକ ଭିତରେ ଯାହା ମୋ ସମୟରେ ଯୋଉ ଟେଣ୍ଡର ସରିଥିଲା, ଯୋଉ ପଇସା ଦିଆ ହେଇଥିଲା, ଏ ବର୍ଷକ ପର୍ଯ୍ୟନ୍ତ ସେଇଆକୁ କେବଳ ଉଦ୍ଘାଟନ କରାହଉଛି ବା ଶୁଭ ଦିଆହଉଛି। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଆସିନାହିଁ। ଆଜି ଯେତେବେଳେ ଉତ୍କର୍ଷ ନିମାପଡ଼ା କଥା କୁହାଯାଉଛି, ଆମେ ଆଶା କରୁଛୁ ଉପମୁଖ୍ୟମନ୍ତ୍ରୀ ଯେହେତୁ ଅଛନ୍ତି, ଓଡ଼ିଶା ସରକାରର ଦାୟିତ୍ୱରେ ଅଛନ୍ତି, ତେଣୁ ଆମେ ଆଶା କରୁଛୁ, ଆମେ ଦାବିଦାର ଦାବି ମଧ୍ୟ କରୁଛୁ ଯେ ଆମେ 50,000 ଭୋଟ ଦେଇ ତମକୁ ଉପମୁଖ୍ୟମନ୍ତ୍ରୀ କରିଛୁ, ତେଣୁ ନିମାପଡ଼ା ଗୋପର ଯାହା ଆବଶ୍ୟକୀୟ ବିକାଶ ଇଏ କରିବା ଦାୟିତ୍ୱ ତମର। ତେଣୁ ଆମେ ଅପେକ୍ଷା କରିଛୁ, ଏ ବର୍ଷକ ଭିତରେ ଯାହା ଯାହା କଥା, ଯେକୌଣସି କଥା କୁହନ୍ତୁ, ସେ ଗୋପ ବାଲିଘାଇ ରାସ୍ତା କୁହନ୍ତୁ, ଗୋପ କେନାଲ ବନ୍ଧ ଇରିଗେସନ କଥା କୁହନ୍ତୁ, ଗୋପର ବାଇପାସ ରୋଡ କଥା କୁହନ୍ତୁ, ବା କଳାପାଞ୍ଚଣର ଏଇ ଯୋଉ ରାସ୍ତା କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଯାହା ଉଦ୍ଘାଟନ ଯେଉଁ ରାସ୍ତାରେ ଆସିଲେ ଆପଣମାନେ ଏବେ ମୋ ହାତରେ ତାକୁ ଆପଣମାନେ ଉଦ୍ଘାଟିତ କରେଇଲେ। 28 ଲକ୍ଷ ଟଙ୍କା ଦେଇଥିଲେ ଆମେ କଳାପାଞ୍ଚନ ଛକରୁ ଆମର ସୁଯୋଗ ଦେଇକିରି ତାକୁ ଆଜି ଆପଣମାନେ ମୋ ହାତରେ ଉଦ୍ଘାଟିତ କରେଇଲେ, ସେ ରାସ୍ତା କୁହନ୍ତୁ। ଇଏ ବର୍ଷକ ଭିତରେ ଯାହା ପୁରୁଣା ପ୍ରୋଜେକ୍ଟ ମୋ ସମୟରେ ଦିଆଯାଇଥିଲା, ତାହା ହିଁ କେବଳ କାମ ହେଉଛି। ପାଟପୁର ବଙ୍ଗା କୁହନ୍ତୁ, ଯେକୌଣସି କଥା କଣ, ଏ ବର୍ଷକ ଭିତରେ ଗୋଟିଏ ନୂଆ କାର୍ଯ୍ୟକ୍ରମ ମଧ୍ୟ ହେଇନାହିଁ। ଏନ୍ଏସିର ଡ୍ରେନେଜ କୁହନ୍ତୁ, ଯାହା କୁହନ୍ତୁ, ଯୋଉଟା ଶୁଭ ଯାଇକିରି ସେ ଦଉଛନ୍ତି, ଦେଖନ୍ତୁ, ସେ ହଉଛି ସେଇ ପଇସା ସବୁ 23-24 ବର୍ଷର ପଇସା ସାଙ୍କସନର। ଯାହାକୁ ଉଦ୍ଘାଟନ କରୁଛନ୍ତି, ସେ ମଧ୍ୟ ସେ 22-23, 23-24ର ସାଙ୍କସନର। ତେଣୁ ସେଥିରେ ଆମର କିଛି ଦୁଃଖ ନାହିଁ। ଆମେ ଆଶାବାଦୀ, ଆମ ଅଞ୍ଚଳର ଉନ୍ନତି ହଉ, ସିଦ୍ଧମଠରେ ଆହୁରି ଅଧିକା ଉନ୍ନତି ହଉ, ଆମେ ଆଶାବାଦୀ ସେ ହବ। କାହିଁକି ନା ଆମେ ତାକୁ ଉପମୁଖ୍ୟମନ୍ତ୍ରୀ କରିଛୁ। ଆମର କଳାପାଞ୍ଚନରେ ଆହୁରି କ'ଣ ଅଧିକା ଉନ୍ନତି ହବ ଏ 4 ବର୍ଷ ଭିତରେ, ଆମେ ଖୁସି ହବୁ ଆମେ। କାହିଁକି ନା ଆମେ ତତେ କରେଇଛୁ, ତୋର ଦାୟିତ୍ୱ ହଉଛି କରିବା, ତୁ ଦୟାରେ କରୁନାହୁଁ, ଆମେ ତତେ କରେଇଛୁ, ତୋର ଦାୟିତ୍ୱ ହଉଛି ଆକୁ କାର୍ଯ୍ୟକାରୀ କରେଇବା। ତେଣୁ ଏଇ କଥା କହିଲା ବେଳେ ଆମେ ଆମ ସଂଗଠନ କଥାକୁ ମଧ୍ୟ ବିଚାର କରିବା। ଆମ ସଂଗଠନ ଆଜି ଆମେ ନିଶ୍ଚିତ ଭାବରେ ଆଜି ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ସମଗ୍ର ପୃଥିବୀରେ ଭାରତ ବର୍ଷ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଆଜି ଆମ ଦେଶ ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ଆଜି ଅପରେସନ ସିନ୍ଦୁରରେ ନିଶ୍ଚିତ ଭାବରେ ପାକିସ୍ତାନକୁ ଯେଉଁପରି ଭାବରେ ଆଜି ମାଡ଼ ଦିଆଯାଇଛି, ତାହାକୁ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବ। ଧନ୍ୟବାଦ ଦେବି କଳାପାଞ୍ଚଣ ପଞ୍ଚାୟତର ମୁସଲିମ ଭାଇ ଭଉଣୀମାନଙ୍କୁ, ଯେଉଁପରି ଭାବରେ ଅପରେସନ ସିନ୍ଦୁର ସମୟରେ ସେମାନେ ସାମିଲ ହେଇକରି ଆଜି ଦେଶ ପାଇଁ ଯେମିତି ଠିଆ ହେଇଛନ୍ତି। ଆଜି ସମଗ୍ର ଭାରତ ବର୍ଷରେ ସମସ୍ତ ମୁସଲିମ ବନ୍ଧୁମାନେ ଆଜି ଯେଉଁପରି ଭାବରେ ଦେଶ ପାଇଁ ଠିଆ ହେଇଛନ୍ତି, ଯେଉଁ କଥା କହିବା ପାଇଁ ଅନ୍ୟମାନେ ଚାହୁଁଥିଲେ, ସେ କଥା ଅନେକ କଥା ହେଇଛି, ଆହୁରି ଅନେକ କଥା ହବ ଆମେ ଆଶା କରୁଛୁ ସରକାରରେ। କିନ୍ତୁ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆପଣମାନେ ମଧ୍ୟ ଯେଉଁମାନେ ସିଏ ଯେହେତୁ ଆମ ଉପରେ ଅବହେଳା କରି ଦେଖାଇଛନ୍ତି, ତେଣୁ ଆପଣମାନଙ୍କ ମନ ଭିତରେ ଆସୁଛି ଅନେକ କଥା, ଆପଣଙ୍କ ମାନଙ୍କ ଭିତରେ ପ୍ରଶ୍ନ ଉଠୁଛି। କେହି କେହି ମୋତେ ପଚାରୁଛନ୍ତି, ଭାଇନା, କ'ଣ ତମେ ବିଜେଡ଼ିକି ପଳେଇ ଆଇଲ କି? ଆପଣମାନଙ୍କର ଇଚ୍ଛା ଯଦି ସିଏ ଆମକୁ କହୁଛନ୍ତି ସେଇ କଥାକୁ ଆମେ ମୋର କହିବାର ସ୍ପଷ୍ଟ ଶବ୍ଦରେ କହିବା ପାଇଁ ମୁଁ ଚାହେଁ, ଆମେ ଆମ ସଂଗଠନକୁ ମଜବୁତ କରିବା। ଆମେ ବିଜେପିରେ ଅଛେ। ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ଆଜି ସମଗ୍ର ଭାରତ ବର୍ଷରେ ପୃଥିବୀରେ ଆଗକୁ ଆଗକୁ ଯାଉଛେ। ଆଜି ମୋହନ ମାଝୀର ସରକାର ଯେଉଁପରି ଭାବରେ ଧାନ କୁଇଣ୍ଟାଲକୁ ଆଜି 800 ଟଙ୍କା ଦେଲା, ଆମେ ଧାନ ଅଞ୍ଚଳର ଚାଷୀ, ଆମେ ତାର ସୁଫଳ ମଧ୍ୟ ଆମେ ପାଉଛେ। ଆଜି ବୁଢ଼ା ବୁଢ଼ୀକି ଯେଉଁ 3500 80 ବର୍ଷରୁ ଅଧିକ ଦିଆଯାଇଛି, ପୁଣି ନିଶ୍ଚିନ୍ତ ଭାବରେ ଆମେ ଜାଣିଛେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯିଏ 60 ବର୍ଷ ଅଛି ତାଙ୍କୁ ମଧ୍ୟ ଦିଆଯାଇପାରେ, ଦିଆଯିବ, ମୋର ଆଶା ଅଛି। କିନ୍ତୁ ତାର ଅର୍ଥ ନୁହେଁ ତାକୁ ଆମ ଡିସିଏମ୍ ଦେଇଦେଲେ ବୋଲି। ତାଙ୍କର ଯାହା କାମ କରିବା କଥା ସେ କରିନାହାନ୍ତି। ଏ ବର୍ଷକ ଭିତରେ ସିଏ ଅବହେଳା କରିଛନ୍ତି। ତାର ଉତ୍ତର ଆମକୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦେବାକୁ ପଡ଼ିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଆଜି ଯେଉଁପରି ଭାବରେ ସଂଗଠିତ ହେଇକିରି ଅଛେ, ଆହୁରି ଅଧିକ ସଂଗଠିତ ହେଇକିରି ଆମେ ରହିବା।